ସାପୁଆ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଫଳରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେଉଁ ଦୃଶ୍ୟ ରହିଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଯେଉଁ କଲରାଗଡ଼ ଛକ, କଲରାଗଡ଼ ଛକରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚର ଯେଉଁ ସ୍ରୋତ ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଯେଉଁ ସ୍ରୋତ ରହିଛି, ଲହଡ଼ି ରହିଛି, ସାପୁଆ ନଦୀରେ ଘାଇ ହେବା ଫଳରେ ଏହି ବନ୍ୟା ଜଳ ବର୍ତ୍ତମାନ ଏହି କଲରାଗଡ଼ ଛକ ଦେଇ ଢେଙ୍କାନାଳକୁ ଯାଉଥିବା ଆପଣ ଦେଖିପାରୁଥିବେ, ଯାହାଫଳରେ କି ଏହି ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଅଶୋକ ଦାସ, ଘର ଭିରୁଡ଼ା। ଆଜ୍ଞା, ଏଇ କଟକ ସମ୍ବଲପୁର, କଟକ ସମ୍ବଲପୁର ପୁରୁଣା ରୋଡ଼।
ଯେଉଁ କେବେଠୁ?
ଆଜ୍ଞା, ଏଠି ପାଣି ବର୍ତ୍ତମାନ 4.5 ଫୁଟ ପାଣି ଚାଲିଛି। କିନ୍ତୁ ଏଇ ଆମର ଏଇ ପୁରୁଣା ରୋଡ଼ରୁ ଗୋଟେ ଭିରୁଡ଼ାକୁ ଗୋଟେ ନୂଆ ରୋଡ଼ ଏବେ ଘଟିଛି। ସେଇଠୁ କିଛି ବାଟ 100 ମିଟର ଗଲା ପରେ ଆଜ୍ଞା ଦୁଇଟା ଘାଇ ହେଇଗଲା। କେଉଁଠୁ? ସାପୁଆରୁ ଘାଇ ହେଇଗଲା ଫଳରେ ଏଠି ଅଧିକା ପାଣି ପିଟୁଛି। କିନ୍ତୁ ପ୍ରଶାସନ ଯଦି ଏଠି 200 ବାଲି ବସ୍ତା ଆମକୁ ଦେଇଥାନ୍ତେ ବା ଗୋଟେ ଦୁଇ ତିନିଟା ହେବା ବାଲି ପକାଇଥାନ୍ତେ, ଆମେ ଚାଷୀମାନେ ଏଠି ବର୍ତ୍ତମାନ ସେଇ ବନ୍ଧ ଉପରେ ଠିଆ ହେଇଥାନ୍ତି। କିନ୍ତୁ 200-300 ବସ୍ତା ବାଲି ଆମେ ମାନେ ଠିଆ କରିକି ଏଠି ରକ୍ଷା କରିଥାନ୍ତୁ। ବର୍ତ୍ତମାନ 100 ଏକର ଚାଷ ଜମି ଟୋଟାଲ ନଷ୍ଟ ହେଲା କେବଳ ସେଇଠି ଘାଇ ହେବାରୁ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ, ତହସିଲଦାର ଆମର ଏଇ କଲରାଗଡ଼ ଛକରେ ରହିଥିଲେ, କିନ୍ତୁ ସେଇଠୁ ଟିକେ ଆଉ ଆଗକୁ ଗଲେ ନାହିଁ। ଏଠି ପୋଲିସ ବାଲା ରହିଛନ୍ତି, କିନ୍ତୁ ଏଠି ଗାଡ଼ି, ଆରେ ଗାଡ଼ି ତ ଯିବେନି, ଏଠି ଗାଡ଼ି କ'ଣ ଏ ପାଣିରେ ଯିବ କି? କିନ୍ତୁ ପ୍ରଶାସନ ଏଠି ଦେଖିବା କଥା, ଗୋଟେ ଘାଇ ହେଲାଣି, ଘାଇ ହେଲାଣି, ଏଠି ଆମର ଦେଖିବା କଥା। ଚାଷୀମାନେ ଏଠି ଠିଆ ହେଇଛନ୍ତି, 100 ଏକର ବିଲ ଯେଉଁଠି ଚାଷ ଜମି ଯେଉଁଠି ମାନେ ମୁଣ୍ଡ ବାଡ଼ଉଛନ୍ତି ଚାଷୀ, କିନ୍ତୁ ସେଇଟା ନାହିଁ, ଏସବୁ ଜିନିଷ ନାହିଁ। କିନ୍ତୁ ଆଜି କ'ଣ କରିବା, ପ୍ରଶାସନ ଏଇଭଳି ଆମର ଚାଲିଛି।
ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ଭିରୁଡ଼ାର। ଯଦି ଆମେ କହିବା ଆଠଗଡ଼ ବ୍ଲକର ଇଚ୍ଛାପୁର, ସମସରପୁର ଏବଂ ତିଗିରିଆ ବ୍ଲକର ଭିରୁଡ଼ା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଯେଉଁ ସ୍ରୋତ ରହିଛି, ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ ଭଲ ଭାବରେ ଜୁମ୍ କରିକି। ଏ ଯେଉଁ ସ୍ରୋତ ରହିଛି, ବର୍ତ୍ତମାନ ଏହି ରାସ୍ତାଟି ଆମର ଅନୁଗୁଳଠୁ ଆରମ୍ଭ କରିକି ସମ୍ବଲପୁର, ଏପଟେ ଭୁବନେଶ୍ୱର, ଆଠଗଡ଼ ଦେଇ ସଂଯୋଗ କରୁଥିଲେ ମଧ୍ୟ ସକାଳୁ ପାଣି ରହିବା ଫଳରେ ଏହି ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେପଟକୁ ଦେଖେଇବେ। ସେପଟେ ଯେଉଁ ଗାଡ଼ି ସବୁ ରହିଛି, ଲାଇନ୍ ହେଇକି ରହିଛି, ଆମର କାର୍ଠୁ ଆରମ୍ଭ କରିକି ବସ୍, ଟ୍ରକ୍ ସବୁ ଗାଡ଼ି ବନ୍ଦ ରହିଛି। ଯଦି କହିବା, ଲୋକ ଏଠି ଯେଉଁ କହୁଥିଲେ ତହସିଲଦାରଙ୍କ ଉପରେ କିଛି କ୍ଷୋଭ ଦେଖିବାକୁ ମିଳିଥିଲା। ତହସିଲଦାର ଆସିଥିଲେ, ସେମାନଙ୍କୁ ଭେଟି ନଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯଦି କହିବା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯଦି କହିବା ସାପୁଆ ନଦୀର ଏ ପ୍ରଥମ ବନ୍ୟା ଜଳରେ ରାସ୍ତାରେ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, HRTV Odia.